ତାରା ବାହିନୀପତି ଗୃହରୁ ନିଲମ୍ବିତ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଗୃହରୁ ନିଲମ୍ବିତ। 7 ଦିନ ପାଇଁ ଗୃହ କାର୍ଯ୍ୟରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ବିଧାନସଭାରେ ଶାସକ ବିରୋଧୀ ହାତାହାତି, ଠେଲାପେଲା ହୋଇଥିଲେ। ବରିଷ୍ଠ ବିଧାୟକ ବିଧାୟକଙ୍କ ମଧ୍ୟରେ କଥା କଟାକଟି ଯାଇଥିଲା କଲର ଧରାଧରି ପର୍ଯ୍ୟନ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏବେ ଯାହା ସୂଚନା ଆସୁଛି, ତାରା ବାହିନୀପତିଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଆଜି ଗୃହରେ ଯେଉଁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଠେଲାପେଲା ହାତାହାତି ପରିସ୍ଥିତି ହୋଇଥିଲା, ସେଥିପାଇଁ ତାରା ବାହିନୀପତିଙ୍କୁ ଦାୟୀ କରାଯାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ସରକାରୀ ଦଳ ମୁଖ୍ୟ ସଚେତକ ସେ ଏକ ମୋସନ ଆଣିଲେ। ଆଜି ଯୋଉ ଗୃହରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରୁନାହିଁ। ତେଣୁ ସେ ସମ୍ପର୍କରେ ଗୋଟେ ପ୍ରସ୍ତାବ ଆଣିଲେ। ସେ ପ୍ରସ୍ତାବଟି ହଉଛି ଯେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଗୃହ କାର୍ଯ୍ୟରୁ 7 ଦିନ ପାଇଁ ନିଲମ୍ବିତ କରିବା ପାଇଁ। ଆଉ ସେ ପ୍ରସ୍ତାବଟି ଗୃହରେ ପାରିତ ହେଲା। ଅର୍ଥାତ୍ ବାଚସ୍ପତି ସେ ଘୋଷଣା କରିବା ପରେ ଏବେ ବିଧାନସଭାର ଗୃହ କାର୍ଯ୍ୟରୁ 7 ଦିନ ପାଇଁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଆପଣ ଏବେ ଯଦି ହାଉସର ଚିତ୍ର ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ନିଷ୍ପତ୍ତି ଗୃହରେ ହବା ପରେ କଂଗ୍ରେସର ବିଧାୟକ ମାନେ ମୁହଁରେ କଳାପଟି ବାନ୍ଧି ବିଧାନସଭାର ବାଚସ୍ପତିଙ୍କ ଯୋଉ ପୋଡିୟମ ରହିଛି, ପୋଡିୟମ ତଳେ ୱେଲ ପାଖରେ ଧାରଣାରେ ବସିଛନ୍ତି। ଅର୍ଥାତ୍ କଂଗ୍ରେସ ବିଧାୟକ ମାନେ ସେମାନେ ପ୍ରତିବାଦ କରୁଛନ୍ତି ଏ ନିଷ୍ପତ୍ତିକୁ ନେଇକି। କାରଣ ଆଜି ଯଦି ଆପଣ ଦେଖିବେ, ଆଜି ପୂର୍ବାହ୍ନ ଅଧିବେଶନରେ କ୍ୱେଶ୍ଚନ ଆୱାର ସମୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବିଧାୟକ ମାନେ କିଭଳି ଭାବରେ ତାଙ୍କର ଉଚ୍ଚାରଣ ଆଚରଣ ରହିବା କଥା। ଉଭୟ ଶାସକ ବିରୋଧୀ ଯେମିତି ମୁହାଁମୁହିଁ ହେଲେ, ତାପରେ ତାରା ପ୍ରସାଦ ବାହିନୀପତିଙ୍କୁ କଲର, ସେ ତାଙ୍କ କହିବା ଅନୁସାରେ ତାଙ୍କ କଲରକୁ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଟାଣିଲେ, ଧକ୍କା ମାରିଲେ। ଏ ସବୁ କଥା ହବା ପରେ ସମସ୍ତେ ଅପେକ୍ଷା କରିଥିଲେ କଣ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଉଛି। ଆଜି କିଛି ସମୟ ପୂର୍ବରୁ ନିଷ୍ପତ୍ତି ହେଇଛି ଯେ ତାରା ପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ 7 ଦିନ ପାଇଁ ବିଧାନସଭାରୁ ସସ୍ପେଣ୍ଡ ହେଇଛନ୍ତି। ତାଙ୍କର ଯୋଉ ଗୃହରେ ଉଚ୍ଚାରଣ ଆଚରଣ, ଗତକାଲି ଅପରାହ୍ନ ଅଧିବେଶନରେ ସେ ବାଚସ୍ପତିଙ୍କ ଉପରକୁ ଫିଙ୍ଗିଥିଲେ, କାଗଜ ଫିଙ୍ଗିଥିଲେ। ଆଜି ମନ୍ତ୍ରୀ ଯେତେବେଳେ କହୁଥିଲେ ସେତେବେଳେ ତାଙ୍କୁ ଅବଷ୍ଟ୍ରକ୍ଟ କରିଥିଲେ। ଇଏ ସବୁ ଦୃଶ୍ୟ, ସବୁ ସମସ୍ତ କଥା। ତା ସହିତ ବିଧାନସଭାରେ ଯଦି ଆପଣ ଦେଖିବେ, ମୁହାଁମୁହିଁ ପରିସ୍ଥିତି ହେଇଥିଲା, ହାତାହାତି ପିଟାପିଟି ପର୍ଯ୍ୟନ୍ତ କଥା ଯାଇଥିଲା। ଇଏ ସମସ୍ତ କଥା ଯିବା ପରେ ଏ କାର୍ଯ୍ୟାନୁଷ୍ଠାନ, କାରଣ ସରକାରୀ ଦଳ ମୁଖ୍ୟ ସଚେତକ ଏ ସମ୍ପର୍କରେ ଏକ ମୋସନ ଆଣିଛନ୍ତି। ମୋସନ ଆଣିବା ପରେ ସେଇଟା ବିଧାନସଭାରେ ପାରିତ ହେଇଛି। ଆଉ ପାରିତ ହବା ପରେ ସିଏ ବିଧାନସଭାରୁ ବର୍ତ୍ତମାନ 7 ଦିନ ପାଇଁ ଗୃହ କାର୍ଯ୍ୟରୁ ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି। ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ସିଏ ଗୃହ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। କିନ୍ତୁ ଏ ନିଷ୍ପତ୍ତି ପରେ କଂଗ୍ରେସର ସମସ୍ତ ବିଧାୟକ ସେମାନେ ବାଚସ୍ପତିଙ୍କ ଯୋଉ ପୋଡିୟମ ରହିଛି, ପୋଡିୟମ ତଳେ ମୁହଁରେ କଳା ପଟି ବାନ୍ଧିକି ଧାରଣା ଦେଇଛନ୍ତି। ତେଣୁ ଏବେ ଯଦି ଅନ୍ୟ ପକ୍ଷରେ ଦେଖିବେ, ବିଜେଡିର ସଦସ୍ୟମାନେ ଯୋଉ ମୋସନଟି ଏଠି ଆଗତ ହେଲା, ସେ ମୋସନକୁ ନେଇକି ଭୋଟିଂ ଚାହୁଁଥିଲେ କଂଗ୍ରେସର ବିଧାୟକ ମାନେ। ଆଉ ସରକାରଙ୍କ ପାଖରେ କିଛି ରଖିବା ପାଇଁ, ଟିପ୍ପଣୀ ରଖିବା ପାଇଁ ବିଜୁ ଜନତା ଦଳର ବିଧାୟକ ମାନେ ମଧ୍ୟ ସେମାନେ ଚାହୁଁଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସେମାନେ ଅସନ୍ତୁଷ୍ଟ ହେଇକି ଅଲରେଡି ବିଜେଡି ବିଧାୟକ ମାନେ କକ୍ଷତ୍ୟାଗ କରିସାରିଛନ୍ତି, ଅର୍ଥାତ୍ ଗୃହ ଛାଡି ସାରିଛନ୍ତି। କିନ୍ତୁ କଂଗ୍ରେସର ବିଧାୟକ ମାନେ ସେମାନେ ବର୍ତ୍ତମାନ ୱେଲ୍ ବାଚସ୍ପତିଙ୍କ ପୋଡିୟମ ତଳେ ମୁହଁରେ କଳା ପାଟି ବାନ୍ଧିକି ଧାରଣାରେ ବସିଛନ୍ତି। ଆଉ ଆ ସହିତ ଆପଣଙ୍କୁ ରଖିବାକୁ ଚାହିଁବି, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାହେଇଛି। ଇଏ ନିଶ୍ଚିତ ଭାବରେ ଇଏ ସମୟରେ ଏକ ବଡ ଖବର। କାରଣ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଉ କଥା, କାରଣ ଆଜି ଦିନରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ସିଏ କହିছে, ତାଙ୍କ କହିବା କଥା ତାଙ୍କ କଲରକୁ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଟାଣିଲେ।
ତାଙ୍କୁ ସମସ୍ତେ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଶାସକ ଦଳର ବିଧାୟକ ମାନେ କେମିତି ଠେଲାପେଲା କଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବଳ ଜଣିଏ ବିଧାୟକଙ୍କ ଉପରେ ହେଇଛି, ସେ ହେଉଛନ୍ତି ତାରା ପ୍ରସାଦ ବାହିନୀପତି। ତାଙ୍କ ଉପରେ ବର୍ତ୍ତମାନ
ଆସୁଥିଲି ପ୍ରୀତିକାନ୍ତ, ଇଏ ଯୋଉ ନିଲମ୍ବିତ କରାଯାଇଛି, ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି ତାରା ବାହିନୀପତିଙ୍କୁ 7 ଦିନ ପାଇଁ, ନିଶ୍ଚିତ ରୂପେ ବଡ଼ ଖବର ଏବଂ କଂଗ୍ରେସ ଏହାକୁ ଯେଉଁଭଳି ଢଙ୍ଗରେ ବିରୋଧ କରୁଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବାଚସ୍ପତିଙ୍କ ପୋଡିୟମ ତଳେ ସେମାନେ ମୁହଁରେ କଳା କପଡ଼ା ବାନ୍ଧିବାକୁ ବିରୋଧ କରୁଛନ୍ତି, କିନ୍ତୁ ୟା ଭିତରେ ବିଜେଡିର ବିଧାୟକମାନେ ସେମାନେ ଗୃହ ମଧ୍ୟ ତ୍ୟାଗ କରିସାରିଛନ୍ତି। ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ମାନେ ପ୍ରକୃତରେ ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଯେମିତି ଆପଣ କହିଲେ କେବଳ ତାରା ବାହିନୀପତିଙ୍କ ପ୍ରତି এই କାର୍ଯ୍ୟାନୁଷ୍ଠାନ ନିଆଗଲା, ଅନ୍ୟମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ, ତ ୟାକୁ ନେଇକି ବିଜେଡି ବିଧାୟକମାନେ ଗୃହ ଭିତରେ ବାହାରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ପ୍ରୀତିକାନ୍ତ?
ବିଜେଡି ନିଶ୍ଚିତ ଭାବରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଇଏ କାର୍ଯ୍ୟାନୁଷ୍ଠାନ ହବା ପୂର୍ବରୁ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି, ଆଉ ସେଥିରେ ଭାରତୀୟ ଜନତା ପାର୍ଟିର ଆଉ ମନ୍ତ୍ରୀ ମାନଙ୍କର ନାଁ ଲେଖିଛନ୍ତି, ଯୋଉମାନେ ଆଜି ଯୋଉ ରହିଛି ଏଇ ଯୋଉ ଅଭାବନୀୟ ଘଟଣା ରହିଛି ସେଥିରେ ସେମାନେ ସାମିଲ ଥିଲେ। ଆଉ ବିଧାନସଭାର ଯୋଉ ଭିଡିଓ ରହିଛି, ଯୋଉ କ୍ୟାମେରା ରହିଛି, ସେ ଭିଡିଓକୁ ଦେଖିକି ନିଷ୍ପତ୍ତି ନବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଆଉ ଡିମାଣ୍ଡ କରିଥିଲେ ଯେ ବିଧାୟକ ମାନେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ, ସେମାନଙ୍କ ବିରୁଦ୍ଧରେ, ରୁଲିଂ ପାର୍ଟି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।